ରାଜ୍ୟ ସରକାର ଓବିସି ସର୍ଭେ କରିବାକୁ, ପଛୁଆ ବର୍ଗଙ୍କ ସର୍ଭେ କରିବାକୁ ଯାଉଛନ୍ତି ବୋଲି ଗୋଟେ ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ ପାଇଲା ଏବଂ ସେ ବିଜ୍ଞାପନରେ ଯାହା ସବୁ ପ୍ରକାଶ ପାଇଛି, ଯଦି ଗଣନା ସେଇଭଳି ଭାବରେ ପ୍ରକୃତରେ ହୁଏ, ଇଏ କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳିଆ ହେବ। ଓବିସି ଜନଗଣନା ଗୋଟିଏ ଯୋଜନା ନୁହେଁ। ରାଜ୍ୟର 2.5 କୋଟି ଲୋକ, 54% ଲୋକଙ୍କର ଗୋଟେ ଆନୁପାତିକ ପ୍ରତିଶତ ନିର୍ଦ୍ଧାରଣ ହେବ। ସମସ୍ତ ଯୋଜନା ଲାଭ ମିଳିବ ତାଙ୍କୁ ସେଇ ଆଧାରରେ, ଅନୁପାତ ଆଧାରରେ, ପ୍ରତିଶତ ଆଧାରରେ। ରାଜ୍ୟ ସରକାର ତାକୁ କହିଛନ୍ତି ଯେ ସେଣ୍ଟର ଖୋଲା ହେବ, ଯେଉଁମାନେ ନିଜକୁ ପଛୁଆ ବର୍ଗ ବୋଲି ଭାବୁଛନ୍ତି ସେମାନେ ଆପ୍ଲାଏ କରିବେ, ଜନସେବା କେନ୍ଦ୍ରରୁ ଫର୍ମ ଆଣିବେ, ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟ ଦେବେ, ନେଇକରି ସେଣ୍ଟର ମାନଙ୍କରେ ଦାଖଲ କରିବେ ଆଉ ଅନଲାଇନରେ ବି ଦାଖଲ କରିପାରିବେ। ମୋର କହିବା କଥା, କାହିଁକି ରାଜ୍ୟ ସରକାରଙ୍କ ପାଖରେ ମ୍ୟାନ୍ ପାୱାର ନାହିଁ, ମେସିନାରୀ ନାହିଁ ନା କ'ଣ ପାଇଁ ଏଇ ସେଣ୍ଟର କଥା ଆସିଲା? ତାଙ୍କ ଯେଉଁ ଘୋଷଣା କରିଛନ୍ତି ଏତିକି ଜଣ ସୁପରଭାଇଜର, ତାଙ୍କ ପରେ ଆଉ ଏତିକି ସୁପରଭାଇଜର, ସିନିୟର ସୁପରଭାଇଜର, ADM level ପର୍ଯ୍ୟନ୍ତ। କିନ୍ତୁ ଘରେ ଘରେ ସର୍ଭେ କରିବା ପାଇଁ ଯେଉଁ ଡୋର ଟୁ ଡୋର ସର୍ଭେ, ଅସୁବିଧା କୋଉଠି? ଅନଲାଇନ୍ କ'ଣ ଆପ୍ଲାଏ କରିବେ? କେତେଟା ଘର, ଗୋଟେ ଗାଁରେ କେତେଟା ଘର, ଗୋଟେ ୱାର୍ଡରେ କେତେଟା ଘର? ତାହେଲେ ଫଳରେ କ'ଣ ହବ? କାଳିଆ ଯୋଜନାରେ ନେଳିଆ, ନାଲିଆ, ହଳଦିଆ ଫର୍ମ ଦେଲ, ଆଜି ପର୍ଯ୍ୟନ୍ତ 50% ଲୋକ ଚାଷୀ କି ନୁହଁ ସାର୍ଟିଫିକେଟ୍ ପାଇପାରିଲେନି। ଯେତେ ଯୋଜନା ରାଜ୍ୟ, ରେସନ କାର୍ଡ ବି ସେଇଆ, ଆବାସ ଯୋଜନା ବି ସେଇଆ। ତେଣୁ ଏଇଟା ଗୋଟେ ଯୋଜନା ନୁହେଁ, ପଛୁଆ ବର୍ଗଙ୍କର ଯେଉଁ ସଂଖ୍ୟା ନିରୂପଣ। ତେଣୁ ଦୟାକରି ପ୍ରହସନ କରନ୍ତୁ ନାହିଁ। ମୁଁ ତେଣୁ କହିବାକୁ ଚାହୁଁଛି, ଯେଉଁ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ବାଛି ବାଛିକିରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଗେ ନଡ଼ିଆ, ଏମନ୍ତ ଭୁଇଁ ଚାକୁଣ୍ଡା ବୁଣିଲେ ଉଠେଇ ନାହିଁ। ଇଏ ସର୍ଭେରୁ ଯାହା ଫଳ ମିଳିବ, ବିବାଦ ହବ, ବିଳମ୍ବିତ ହବ, ତାପରେ ପୁଣି ସଂରକ୍ଷଣରୁ ବଞ୍ଚିତ ହେବେ ଏଇ ବର୍ଗ, ଏଇ ପରିଣତି ହବ। ଏବେ ଶିକ୍ଷାରେ ଆଉ ନିଯୁକ୍ତିରେ କାହିଁକି ଦଉନ, ସେ କଥା ତ କହୁନ। ଗୋଟିଏ ଆଡ଼ଭର୍ଟାଇଜ ଗୋଟେ ବାହାର କର। ସବୁ ରାଜ୍ୟରେ ଶିକ୍ଷାରେ ସଂରକ୍ଷଣ ଦିଆଯାଉଛି, ଆମ ରାଜ୍ୟରେ କାହିଁକି ଦିଆଯାଉନି ଏ ବିଷୟ ତ କୁହ। ସେ ବିଷୟରେ କହୁନାହାନ୍ତି। 11.25 ବୋଲି କହୁଛ, ଯୋଉ ନିଯୁକ୍ତିରେ ଦଉଛ ବୋଲି, ଅନେକ ବିଜ୍ଞାପନରେ ଦେଖାଯାଉଛି ଜିରୋ, ପୋଲିସ ବିଜ୍ଞାପନରେ ଜିରୋ, PT teacher advertisement zero। ଏଭଳି କାହିଁକି? ଏ ଯୋଉ ସଂଖ୍ୟାଧିକ ବର୍ଗଙ୍କୁ ଉଦ୍ଦେଶ୍ୟମୂଳକ ଭାବେ, ଯୋଜନାବଦ୍ଧ ଭାବରେ ପ୍ରତାରିତ କରିବା ଷଡ଼ଯନ୍ତ୍ର ପଛରେ କିଏ? ଇଏ କଥା 2.5 କୋଟି ପଛୁଆ ବର୍ଗଙ୍କ ତରଫରୁ ଆମେ ପଚାରିବାକୁ ଚାହୁଁଛୁ। ତେଣୁ ଇଏ ଯୋଉ ଜନଗଣନା ସମ୍ପର୍କରେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର, ସେ ଦ୍ୱନ୍ଦ୍ୱକୁ ଦୂର କରିବାକୁ ଯାଇ ଆମେ କହିବାକୁ ଚାହୁଁଛୁ ଯେ ଯେଉଁମାନେ କହୁଛନ୍ତି 50 ଭାଗ ଡେଇଁ ପାଇଲେନି ବୋଲି ସଂରକ୍ଷଣ ଦେଇପାରିଲେନି, 2 ବର୍ଷ ହେଲା କରୋନା ଥିଲା ବୋଲି ଜନଗଣନା କରିପାରିଲେନି, ସେଇ କଥା ନୁହେଁ। କମିଶନ ଚାରି ଚାରି ଥର ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ, ଓବିସି କମିଶନ, ଯେ କାହିଁକି ସର୍ଭେ ହେଉନାହିଁ, ମ୍ୟାନ୍ ପାୱାର ଦେଲେ ସର୍ଭେ ହେବ। ଚାରିଥରର ଗୋଟିଏ ଉତ୍ତର ମିଳିନି। ଆମେ କମିଶନକୁ ଭେଟିଛୁ, ସରକାରକୁ ଭେଟିଛୁ, କେହି ଶୁଣିଲେନି। ଏବେ ଯୋଉଟା ବି ବିଳମ୍ବିତ ପ୍ରଚାର କରୁଛନ୍ତି, ସେଟା ହେଉଛି ଦ୍ୱନ୍ଦ୍ୱାତ୍ମକ ଏବଂ ସେ କାର୍ଯ୍ୟ ଠିକଣା ଭାବରେ ହେବ ନାହିଁ। ବିବାଦ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବୋଧେ ଏଭଳି କରାଯାଇଛି।